ଛତ୍ରପୁର ସ୍ଥିତ ଅଗସ୍ତି ନୂଆଗାଁଠାରେ ଅବସ୍ଥାପିତ ଅଷ୍ଟମ ବାଟାଲିୟନ କ୍ୟାମ୍ପସ ପରିସରରେ ଭୁବନେଶ୍ୱର ସ୍ଥିତ ସାହା ଚାରିଟେବଲ ଟ୍ରଷ୍ଟ ପକ୍ଷରୁ 200 ଆମ୍ବବୃକ୍ଷ ଚାରାରୋପଣ କରାଯାଇଛି। ଏହି ଆନୁଷ୍ଠାନିକ କାର୍ଯ୍ୟକ୍ରମରେ ଓଏସ୍ଏପି ଅଷ୍ଟମ ବାଟାଲିୟନର ସପ୍ତମ ସିପାହୀ ଅଧିକାରୀଙ୍କ ସମେତ ସାହେବ ସୂର୍ଯ୍ୟନାରାୟଣ ମଲ୍ଲିକଙ୍କ ତତ୍ତ୍ୱାବଧାନରେ ଆସିଷ୍ଟାଣ୍ଟ କମାଣ୍ଡର ସର୍ବଶ୍ରୀ ଲକ୍ଷ୍ମୀନାରାୟଣ ବେହେରା, ଜ୍ୟୋତିରଞ୍ଜନ ନାୟକ, ଅରୁଣ କୁମାର ପ୍ରଧାନ ପ୍ରମୁଖ ଯୋଗଦେଇ ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସକ୍ରିୟ ଅଂଶଗ୍ରହଣ କରିଥିଲେ। ବାବା ଜୀବନ ସାହାଙ୍କ ନେତୃତ୍ୱରେ ଆୟୋଜିତ ଏହି ସୌଜନ୍ୟମୂଳକ କାର୍ଯ୍ୟକ୍ରମରେ ଆଚାର୍ଯ୍ୟ ଆଦିକନ୍ତ ଦାସ ମହାରାଜ, ପୁରୀ ଦିଗପହଣ୍ଡିସ୍ଥ ଶ୍ରୀମା ହରିପ୍ରିୟା ଆଶ୍ରମର ବ୍ରହ୍ମଚାରୀ ଦେବଦତ୍ତ ମେକାପ, ଶ୍ରୀମତୀ ପଙ୍କଜିନୀ ଜେନା, ଦେବଦୁର୍ଲଭ ସାହୁ ବ୍ରହ୍ମପୁର ପ୍ରମୁଖ ସହଯୋଗ କରି ଏହି କାର୍ଯ୍ୟକ୍ରମରେ ମହତ୍ତ୍ୱ ପ୍ରତିପାଦିତ କରିଥିଲେ। ସମ୍ମାନିତ ଅତିଥି ଭାବରେ ବ୍ରହ୍ମପୁରର ଲାୟନ୍ସ କ୍ଲବର ସଭାପତି ଡକ୍ଟର ଯୋଗେନ୍ଦ୍ର ନାୟକ, ଅରୁଣ ପ୍ରସାଦ ପଣ୍ଡା, ଟିଟାନିୟମ ଇଣ୍ଡଷ୍ଟ୍ରିର ପରିଚାଳକ ଭାଗୀରଥୀ ହୋତା ପ୍ରମୁଖ ଯୋଗଦେଇ ଉତ୍ତମ ପରିବେଶ ଓ ଅମ୍ଳଜାନର ଆବଶ୍ୟକତା ପାଇଁ ବୃକ୍ଷରୋପଣ କରି ସବୁଜ-ବନାନୀ ସଂସ୍ଥାପନ କରିବାରଲକ୍ଷ୍ୟ ଓ ମହତ୍ତ୍ୱ ବିଷୟରେ ସଚେତନତାର ବାର୍ତ୍ତା ଦେଇଥିଲେ। ଓଏସ୍ଏପି ଅଷ୍ଟମ ବାଟାଲିୟନ ସଂଘ ସଭାପତି ଅଜିତ କୁମାର ରଥ ଓ ସମ୍ପାଦକ ମରୁତ କୁମାର ପରିଡ଼ା ସକ୍ରିୟ ସହଯୋଗ କରିଥିବା ସମସ୍ତ ସଦସ୍ୟଙ୍କୁ ସାଧୁବାଦ ତା ସହିତ ଧନ୍ୟବାଦ ଜଣାଇଥିଲେ। ଛତ୍ରପୁରରୁ ଗୌରପ୍ରସାଦ ମହାପାତ୍ରଙ୍କ ରିପୋର୍ଟ, ଗୌରୀ ଟିଭି।